ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା ସୌରଭ ସାରଳା ପୁତ୍ରୀ ପ୍ରଜ୍ଞା ରାଉତ ପ୍ରସ୍ତୁତ କରିଥିବା ସୁନ୍ଦର ବିଷୟବସ୍ତୁ ଅଭିଶପ୍ତ ଜଗନ୍ନାଥ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ପାଲା ଗାୟିକା ପ୍ରଜ୍ଞା ରାଉତ, ପ୍ରବଚିକା ମଧ୍ୟ। ପାଲା ମୋର ବୃତ୍ତି, ପାଲା ମୋର ବ୍ରତ। ଆଜିର ବିଷୟବସ୍ତୁ ହେଉଛି ଅଭିଶପ୍ତ ଜଗନ୍ନାଥ। ଏ ବିଷୟବସ୍ତୁ ମାଧ୍ୟମରେ ଆମେ ସମାଜକୁ କେବଳ ଏତିକି ଶିକ୍ଷା ଦେଉଛେ ବା ଏଇ କଥା କହୁଛେ, ବାରମ୍ବାର ପ୍ରଭୁଙ୍କର ନାମକୁ ଶୁଣିଲେ ଆମ ପରିବେଶ ଉପରେ ମଧ୍ୟ ଏକ ପ୍ରଭାବ ପଡ଼ିଥାଏ, ଆମ ମାନସିକ ଚିନ୍ତନ ଉପରେ ମଧ୍ୟ ଏକ ପ୍ରଭାବ ପଡ଼ିଥାଏ। ଯେତେବେଳେ ଉଦାଳକଙ୍କର ପୁତ୍ର ଶ୍ୱେତକେତୁ ବେଦ ଅଧ୍ୟୟନ କରି ଫେରିଲେ, ଉଦାଳକ ତାଙ୍କୁ କହିଲେ, ବାବା, ଏମିତି କୌଣସି ଗୋଟିଏ ବାକ୍ୟ କୁହ ଯେଉଁ ବାକ୍ୟ ତୁମ ଜ୍ଞାନର ପରିଚୟ ଦେବ ଏବଂ ସେଇ ବାକ୍ୟର ନିର୍ଯାସ ସମସ୍ତ ବେଦ ଉପନିଷଦର ନିର୍ଯାସ ହିଁ ହେଉଥିବ। ଶ୍ୱେତକେତୁ ନୀରବ ରହିଲେ। ଉଦାଳକ କହିଲେ, ଯେତେବେଳେ ଗୋଟେ ଜୀବ ଅନୁଭବ କରିପାରେ ମୁଁ ହେଉଛି ବ୍ରହ୍ମଙ୍କର ଅଂଶ, ଅହଂ ଶିବହମ ଶିବହମ। ତେଣୁ ଇଏ ବେଦ ପୁରାଣ ସାହିତ୍ୟ ଯାହା ବି ଆମର ଲେଖାଯାଇଛି, ରଚନା କରାଯାଇଛି, କେବଳ ଗୋଟେ ଜୀବକୁ ପରମାତ୍ମା ଅଭିମୁଖୀ କରିବା ପାଇଁ। ତେଣୁ ସାଙ୍ଗୀତିକ ଶୃଙ୍ଖଳାରେ ପୁରାଣ ଅଳଙ୍କାର ସାହିତ୍ୟର ସମନ୍ୱୟରେ ମହାପ୍ରଭୁ ଜଗନ୍ନାଥ କେମିତି ଅଭିଶପ୍ତ ହେଇଗଲେ, ଭଗବାନ କେମିତି ଭକ୍ତର ମାନକୁ ରକ୍ଷା କଲେ, ଆଜିର ଏ ବିଷୟବସ୍ତୁ। ତେଣୁ ଓଡ଼ିଶାର ଲୋକମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ଆଜି ମୋତେ ଏଇ ଜାଗାରେ ପହଞ୍ଚେଇଛି। ପ୍ରଭୁ ପ୍ରେମରେ ତଲ୍ଲୀନ ହୁଅନ୍ତୁ, ପ୍ରଭୁଙ୍କର ସତ୍ତାକୁ ମନେ ରଖନ୍ତୁ, ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ଜୟ ଜଗନ୍ନାଥ, ଜୟ ମା ଶାରଳା।
बोल भाई, ए जय जगन्नाथ स्वामी की
ଜୟ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାଧରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପିଣୀ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ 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 ତସ୍ମୈ ନମ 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 ତସ୍ମୈ ନମ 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 ତସ୍ମୈ ନମ ନମ।
ଯା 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 ଯା, ମଲା ପିଲା, ଧୀରେ ରେ, ଧୀରେ। ନାହାନ୍ତି କି କୁଆଡ଼େ ଯାଇଛ ନା ସମସ୍ତେ ଅଛ କି ରେ? ଆସ୍ତେ ଆସ୍ତେ। ଯା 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 ଯା। ଏ ପୁଅ, ହାତ ଟିକେ ଦରଜ ହେଇଛି।
ହେଲେ
ତଥାପି ତା ଭିତରେ ଗାଡି ଗତି କରିବ। ରହ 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 ରହ, ନୁଚେଇ ହେଇଯାଉଛି। ହୁଁ, ଆଉ ଗୋଟେ, ଆଉ ଗୋଟେ।
ମାଛେ ମାଛେ
ରହିଯା ରଘୁଆ ବାପା।
ଓମ୍ ଶ୍ରୀମାନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ଚିରଚିନ୍ମୟ ସୁନ୍ଦର ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ମନ ଆନନ୍ଦିକ ବାର ହରି ହରି ବୋଲ।
ହେଇ
ଉତ୍କଳ ଜନନୀ ମା ବାଗବାଦିନୀ ଝଙ୍କଡ଼ପୁରବାସିନୀ ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ତଥା ଏଇ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ତଥା ମା ଗଜଲକ୍ଷ୍ମୀ ଦେବୀଙ୍କ ପ୍ରୀତି ଅର୍ଥେ ତଥା ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ୍ୟ ଗଦାଧର ଶ୍ରୀନିବାସ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦେ ବାର ହରେ ହରେ।
ବୋଲା।
ପାଲା ଉଦ୍ୟୋକ୍ତା କର୍ମକର୍ତ୍ତା ଏ ମହତ୍ୱପୂର୍ଣ୍ଣ ଅନୁଷ୍ଠାନର ସମସ୍ତ ଯୁବକ ବନ୍ଧୁ ମାନଙ୍କର ଶ୍ରୀମନ ସତ୍ୟ ନାରାୟଣ ଗୋସାଇ ସକଳାରିଷ୍ଟ ଖଣ୍ଡନ ଚଲା ପଥକୁ କୁସୁମିତ କରନ୍ତୁ। ବୋଲ ମନାନନ୍ଦେ ବାର ହରେ ହରେ।
ବୋଲା।
ବୋଲ ରେ ହେ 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 ହେ। ବୋଲ ମନାହୁରି ଏକ ବାର ହରେ ହରେ।
ବୋଲା।
ହରି ହରି ବୋଲ, ହରି ହରି ବୋଲ, ହରି ହରି। ଆରେ ବନ୍ଧୁ, ତା ନୁହେଁ, ବାୟକ ବନ୍ଧୁ କହିଲେ ସର୍ବେ ଆନନ୍ଦ ଏକବାର ହଳି ହଳି ବୋଲ, ହଳି ହଳି ବୋଲ, ହଳି ହଳି।
ହଳି ହଳି ବୋଲ କଣ?
ହଁ, ହଳି ହଳି
ହଳି ବୋଲ କହିପାରୁନୁ, ହଳି କଣ କହିଲୁ?
ମୋ କାନକୁ ଯାହା ଶୁଭିଲା ମୁଁ ସେଇଆ କହୁଛି। ମୁଁ ଭାବୁଛି ଏ ହଳି ହଳି ବୋଲର କିଛି ଯଥାର୍ଥତା ଅଛି।
ଯଥାର୍ଥ?
ହଁ, ନିଶ୍ଚୟ ଅଛି।
ଯଥାର୍ଥ କଣ?
ବନ୍ଧୁ, ଏ ହଳି ହଳି ବୋଲର ଯଥାର୍ଥଟା ହେଲା, ଯୁଗ ହେଲା ଚାରି। ଚାରି ଯୁଗରେ ଚାରି ଗୋଟି ଠାକୁର, ଚାରି ଗୋଟି ଠାକୁରାଣୀ, ଏମାନଙ୍କୁ ହଳି ହଳି କରାଯାଇଛି।
କେମିତି?
ଇଏ ତାଙ୍କୁ ନେଇକି ଚାରି ଯୁଗରେ ଚାରି ଗୋଟି ଠାକୁର ଠାକୁରାଣୀ ହଳିଙ୍କୁ ନେଇ ଆନନ୍ଦ ଏକବାର ହଳି ହଳି ବୋଲ, ହଳି ହଳି ବୋଲ, ହଳି ହଳି।
ଆରେ କେମିତି ପ୍ରମାଣ ଦେ।
ଓ ବନ୍ଧୁ। ପ୍ରମାଣ ଦଉଛି, ଯୁଗ ହେଲା ଚାରି।
ଚାରି।
ଏ ଚାରି ଯୁଗରୁ ପ୍ରଥମେ ଆସିଲା ସତ୍ୟ ଯୁଗ।
ସତ୍ୟ ଯୁଗ।
ସତ୍ୟ ଯୁଗର ଠାକୁର ଠାକୁରାଣୀ ଯୋଉ ହଳିକୁ ଆମେ ଚାହିଁବା ବା ଜାଣିବା,
ଜାଣିବା।
ସେ ହେଲେ ପ୍ରଭୁ ନୃସିଂହ ଏବଂ ମା ଲକ୍ଷ୍ମୀ।
ତାପରେ
ଇଏ ହେଲା ସତ୍ୟ ଯୁଗର ଠାକୁର ଠାକୁରାଣୀ। ତାପରେ ଆସିଲା ତ୍ରେତୟା ଯୁଗ।
ତ୍ରେତୟା।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ମା ଜନକନନ୍ଦିନୀ ସୀତା, ଏ ହେଲେ ତ୍ରେତୟା ଯୁଗର ହଳି ଠାକୁର ଠାକୁରାଣୀ। ତାପରେ ଆସିଲା ଦ୍ୱାପର ଯୁଗ।
ଦ୍ୱାପର।
ଦ୍ୱାପର ଯୁଗର ଠାକୁର ହେଲେ ପ୍ରଭୁ ଶ୍ରୀକୃଷ୍ଣ, ରାଧାରାଣୀ ହେଲେ ମା ଠାକୁରାଣୀ।
ତାପରେ
ଇଏ ଚାଲିଛି କଳା ଯୁଗ, କଳି ଯୁଗ।
କଳିଯୁଗ।
ମୋ ଧନ, ଏ ଯୁଗରେ ଯଦି ଠାକୁର ଠାକୁରାଣୀକି ଦେଖିବାକୁ ଚାହୁଁଛ ବା ଖୋଜୁଛ, ଏସବୁ ଚଳନ୍ତି ପ୍ରତିମା।
କେମିତି?
ଇଏ ୟାଙ୍କୁ ଯଦି ଖୋଜୁଛ ବା ପାଇବାକୁ ଚାହୁଁଛ, ଏ ରାସ୍ତା ଦାଢ଼ରେ, ପାର୍କ ପାଖରେ, ଗଛ ମୂଳରେ, ଫିଲ୍ମ ହଲରେ, ଇଏ ସବୁ ଚଳନ୍ତି ପ୍ରତିମା ଭଳି।
କୋଉଠି ପାଇବ? ତାପରେ ତାପରେ? ତାପରେ? ତୋ ମୁଣ୍ଡରେ ଭାରି ବୁଦ୍ଧି ଅଛି ରେ ଫକୀରା।
କଣ ମୋ ମୁଣ୍ଡ ବୋଲ।
ଭାଇନା। ସେ କଥା କହିବା ଆବଶ୍ୟକତା ନାହିଁ।
ନା ନା।
ନନା,
ହଁ।
ସଂସ୍କୃତ ସମ୍ପନ୍ନ ପଲ୍ଲୀ ମାସଡ଼ା ବାଲିସାହି ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ମା ଗଜଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ମୋ ଧନ ପାଲା।
ପାଲା।
ସତ୍ୟନାରାୟଣଙ୍କର ଦରବାରରେ ଆମ୍ଭେମାନେ ଗୋଟିଏ ଗୋଟିଏ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ।
ହେଲା।
ତାପରେ?
ବାବୁରେ, ପାଲାର ନୈତିକତା, ପାଲାର ପରମ୍ପରା, ପାଲାର ଐତିହ୍ୟକୁ ଦେଖିବା ପାଇଁ ଗଲେ ଆମ୍ଭମାନଙ୍କୁ କିଛି ନା କିଛି ଗୁଡ଼ାଏ କର୍ତ୍ତବ୍ୟ କରିବାକୁ ହିଁ ପଡ଼ିଥାଏ।
ପଡ଼ିବ।
କର୍ତ୍ତବ୍ୟ କଣ?
ଗାୟିକା ମହାଶୟା ମଞ୍ଚାଧୀନ ହେବା ପୂର୍ବରୁ ଆମ୍ଭମାନଙ୍କର ଏମିତି କିଛି ନା କିଛି ଗୁଡ଼ାଏ କର୍ତ୍ତବ୍ୟ ରହିଛି। ତାକୁ ପରିସମାପ୍ତି ଘଟାଇବା ପରେ ତାପରେ କଳାକାରମାନେ ହୋଇଥାନ୍ତି ଲକ୍ଷ୍ୟ ପଥର ପଥିକ।
ପଥିକ।
କାଳ ରାତ୍ରି ଘନେଇ ଆସୁଛି। ପଣ୍ଡିତ ମହୋଦୟ ମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି କଳିଯୁଗର ସତ୍ୟର ପ୍ରତୀକ ଯେଉଁ ସତ୍ୟନାରାୟଣ, ତାଙ୍କରି ପଦାବ୍ଜରେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିସାରିବା ପରେ ଆମ୍ଭେମାନେ ହେବା ଲକ୍ଷ୍ୟ ପଥର ପଥିକ।
ରହି
ଗାୟିକା ମହାଶୟ ମଞ୍ଚାଧୀନ ହେଲେ ପୁରାଣ ପାଠ, ବେଦ ବେଦାନ୍ତ ଗ୍ରନ୍ଥ, ଛନ୍ଦ ସାହିତ୍ୟ, ଚମ୍ପୁ ଓଡ଼ିଶୀକୁ ନେଇ ସେ ପାଲା ପରିବେଷଣ କରିବେ, ଯାହା ହେଉଛି ପାଲାର ପରମ୍ପରା ବା ପାଲାର ନୈତିକତା।
ଆରେ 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 ଆରେ।
ତେଣୁ ଆମ୍ଭେମାନେ ଗହଳି କରିବା ଆବଶ୍ୟକତା ସମୟ ବହୁତ ବଳବାନ, ସମୟ ବହୁତ ମୂଲ୍ୟବାନ।
ନା, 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 ନା।
ସମୟକୁ ଟିକେ ଆଖି ଆଗରେ ରଖିବାକୁ ଆମ୍ଭମାନଙ୍କୁ ପଡ଼ିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ୍ଭମାନଙ୍କ ମଧ୍ୟରେ ମୁଖ୍ୟ ହେଉଛନ୍ତି ବାୟକ ମହାଶୟ।
ଏ ବାୟକ ବନ୍ଧୁ।
ଆଗେ ବାୟକଙ୍କ ସ୍ତ୍ରୀ ମୁଖରୁ କିଛି ଶୁଣିବାକୁ ପଡ଼ିବ।
ହେଇ, ସ୍ତ୍ରୀ ମୁଖ କଣ?
ଆଉ?
ଆରେ ଶ୍ରୀ ମୁଖ, ଶ୍ରୀ ମୁଖ।
ଓ, ତାଙ୍କ ସ୍ତ୍ରୀ ଆସିନାହାନ୍ତି?
ସ୍ତ୍ରୀ କଣ ପାଲା?
ତାହେଲେ ବାୟକଙ୍କ ସ୍ତ୍ରୀ ମୁଖରୁ ଆମ୍ଭେମାନେ କିଛି ଶୁଣିବାକୁ ପାଇବା।
ଏହେ।
ବରେଣ୍ୟ ମୋର ଭଗବତ ପିପାସୁ ସଜ୍ଜନ ମଣ୍ଡଳୀ, ମହାନ୍ତି ବାବୁ, ଏ ମହତ୍ୱପୂର୍ଣ୍ଣ ଅନୁଷ୍ଠାନର ଦୁଇ ରାତ୍ର ଧରି ମାଙ୍କର ନାମ ଯଜ୍ଞର
ମଣ୍ଡଳୀ ମଣ୍ଡଳୀ। ଆଜ୍ଞା ବାବୁ। ଅନୁଷ୍ଠାନର
ଯଜ୍ଞର
ଆଜ ହଉଛନ୍ତି ବାପା ଅୟମ ଆରମ୍ଭ କହିଲେ ବାପା ଅତ୍ୟୁକ୍ତି ହେବ ନା।
ନା ନା।
ବାବା ଅଧିବାସ ରଜନୀ।
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବକ କହିଲେ ବାପା ଅତ୍ୟୁକ୍ତି ହେବ ନା।
ନା ନା।
ଆମର ଆରମ୍ଭ, ଆମର ହିଁ ଶେଷ।
ଇତି ଅବସରରେ ଆମ୍ଭେମାନେ ଜଣେ ଜଣେ ସାହିତ୍ୟାଦର୍ଶୀ କ୍ଷୁଦ୍ରବୃତ୍ତି କଳାକାର ହିସାବରେ ଏ ପବିତ୍ରମୟ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଯେତେବେଳେ ବାପା କଳା ଧଳା ପୋଷାକ ପିନ୍ଧି ପଦାର୍ପଣ କରିଛେ, ସର୍ବାଦୌ ସର୍ବପ୍ରଥମ ଆମ୍ଭମାନଙ୍କର ସମୟ ନିର୍ଘଣ୍ଟ ଅନୁସାରେ ବାବୁରେ, କେତେ ଗୁଡ଼ିଏ କାର୍ଯ୍ୟ ତୁଲାଇବାକୁ ପଡ଼ିବ।
ହେଇ ବେଶ। ରହି ଯା ରଘୁଆ।
କାହିଁକି ନା ବାବୁ, ଡ୍ୟୁଟି is ଗଡ।
କର୍ମ ହିଁ ଭଗବାନ।
ନା ନାଇଁ ବାବୁରେ, ଯେତେ ବାଧାବିଘ୍ନ, ଆଜିକି କେତେ ରାତି ହେଲା?
ହେଇଗଲା।
16 ରାତି ଆଜିକି ହେଇଗଲା। ତଥାପି ଏ ପ୍ରଭୁର କର୍ମକୁ ଆମେ ଆଖି ଆଗରେ ରଖିବାକୁ ପଡ଼ିବ।
ବେଶ।
ଧନରେ, ସେଥିପାଇଁ ଆପଣମାନଙ୍କର ସୁପରିଚିତ କବି ଅତିବଡ଼ିର ଉପାଧି ଜଗନ୍ନାଥ ଦାସଙ୍କ ଲେଖନୀ ମୁନରୁ ଗୋଟାଏ ପଦ ବାପା ଭାସି ଆସୁଛି ରେ।
କବି ହଁ, ପୁରୀ ଜିଲ୍ଲା।
ଧନ, କଣ କବି ଲେଖିଲେ ଯାଛ ପୁଅ, କଣ ଲେଖିଲେ ରେ?
ଟାଣି ଆଣ।
କର୍ମ ମୋହର ନିଜ ଗୁରୁ ହୋ
ଏଇ
ସାଧୁ ଜନେ, ଉଦ୍ଧବ କେତେ ତୁ ପଚାରୁ ହୋ
ସାଧୁ ଜନେ,
ଉଦ୍ଧବ କେତେ ପଚାରୁ ହୋ ସାଧୁ ଜନେ, ଉଦ୍ଧବ କେତେ ପଚାରୁ ହୋ ସାଧୁ ଜନେ।
ଆରେ
ଜାଣି ବାୟକ ମହାଶୟ କହିଲେ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେଡ଼େ ତୋ କଖାରୁ।
ବୋଲା। ହଁ। ହଁ।
କେତେ ପଚାରୁ।
ଆରେ କର୍ମ କରିବ ନାନା ମତେ ହୋ ସାଧୁ ଜନେ, ଫଳିବ କର୍ମର ଆୟତେ ହୋ
ସାଧୁ ଜନେ, ଫଳିବ ଆୟତେ ହୋ ସାଧୁ ଜନେ, ଫଳିବ କର୍ମ ଆୟତେ ହୋ ସାଧୁ ଜନେ।
ଆଜି ମହାନ୍ତି ବାବୁ,
କଣ କହୁନାହାନ୍ତି?
ତାହେଲେ ଏଠି କୋଉ କର୍ମ ଆଜି ଆମେ କରିବା?
ଆରେ କର୍ମ ତ ସରି ଯାଇଛି।
ଏଇ।
ବସା ଘରେ ବରା, ଆଳୁ ଚପ, ଆଳୁ ମସଲା କଷା, ଆଉ ମିଠା,
ହଁ। ହଁ।
ହଁ।
ପାଣି, ପାନ, ସିଗାରେଟ,
ଥଣ୍ଡା।
ହଁ।
ସବୁ କଥା ସରିଛି।
ଖାଇବା କଥାଟା ପାଲାବାଲା ଭଲ ଭାଗରେ ଜାଣନ୍ତି। ହେ ବାପା, ଏ ଯଦି ଖାଇବା ପିଇବା ଠିକ ଅଛି, ସବୁ ଠିକ ହବ।
ଏଇ। ହଁ। ଆଚ୍ଛା।
ଏଁ?
ଆଉ 5 ରାତି ବେଲା ହବ।
ଧନରେ ଅଧିବାସ କଥା।
ଆଜ୍ଞା।
ହଁ।
ଅଧିବାସ ଯୋଉ ଚାରିଟା ଅକ୍ଷର।
ଅଧିବାସ ଚାରି ଅକ୍ଷର।
ତାତ୍ପର୍ଯ୍ୟ କଣ?
ଚାରି ଅକ୍ଷରକୁ ନେଇ ବାପା ଚାରି ଶ୍ଲୋକ ଆଜି ମୁଁ ପ୍ରୟୋଗ କରିବି।
ହଁ।
ଏକ ଗାୟକ ଯେ ତା ମା ପ୍ୟାଣ୍ଟରୁ ଜଟ।
କୋଉଥିରୁ?
ପେଟରୁ, ପେଟରୁ।
ଆରେ ଫକୀରା, ତୁ କୁଆଡେ?
ତୋର ଆଜି ସବୁ ଠିକ।
ହଁ, ସେ ସେମିତି ଯାଉ, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିନି ଯାଉଛି ଆଉ କଣ।
ସେ ବି ପ୍ରଭୁ।
ମହାନ୍ତି ବାବୁ, ଚାରି ଅକ୍ଷରକୁ ନେଇ ଏ ନଣ୍ଡା
ଆଜ୍ଞା।
ପାଟି କରନି।
ଚିଆ କଣ କରିବେ? ତୁ ତ ଏଡ଼ିକି ଏତେ ପାଟି କର।
ଏ ବଡ ହେଲେ ଦୁଷ୍ଟ ହବ।
ବସୁନୁ। ହଉ ହଉ ବାବୁରେ, ଚାରି ଶ୍ଲୋକ।
ହଁ। ହଁ। ଆଚ୍ଛା।
କବି କିଏ ସେ?
କିଏ ସେ?
କବି ବନ୍ଧା।
କବି ବନ୍ଧା କଣ?
ମୁଣ୍ଡ ଖରାପ ହଉଛି ଆଜି ମୁଁ ଦେଖୁଛି।
କବି କଥା କହୁଛ।
ର ର ର ର ବାପା।
ଆଜ୍ଞା।
ଭରତ ମୁନି ଭରତ ନାଟକରେ ଲେଖିଲେ, ଚାରି ଅକ୍ଷରକୁ ନେଇକି ଚାରି ଶ୍ଲୋକ।
ହଁ। ବେଶ।
ଅଧିବାସ କଥା କଣ ଲେଖିଲେ?
କଣ?
ଅଗ୍ରେ ପୂଜ୍ୟ ଗଣନାଥ, ମଧ୍ୟସ୍ଥିତ ନାରାୟଣ, ବୀର ସୁନ୍ଦର ଦେବ, ମହାଦେବ ମହାତ୍ମନ, ଆସ ବୌଦିତ ଦିଗ, ଧର୍ମଦେବ ନିରଞ୍ଜନ, ସଂଯୋଗେ ମଙ୍ଗଳା ଚଣ୍ଡୀ। ଏ ବାପା ଅଧିବାସ ସୁଧମ୍ଭବ।
ଅଧିବାସ ଶୁଭಂ ଭବ।
ମହାନ୍ତି ବାବୁ, ଆକୁ ଆଉ ଅର୍ଥ କରିବା ଦରକାର ନାହିଁ।
ନାଇଁ।
ବେଶୀ ଲମ୍ବା।
ବେଶୀ ଲମ୍ବା।
ଦେବତା ଆସିଲେ, ଦେବୀ ମଧ୍ୟ ସେଇଥିରେ କଣ ବାପା ମାନଙ୍କର ମନ ବୁଝିବ?
ଆସିଲେ। ଆହୁରି ଅଛି।
କେମିତି?
କଣ ବାୟକର ନୀତି ନିୟମ ଆହୁରି ଅଛି।
ବାୟକ ଆଗ ନିୟମ କରୁ,
ହଁ।
ତାପରେ
ତାପରେ ପାଲାକୁ ଯିବା।
ଆଣ।
ହେ ବାପା ଏ, ପାଲା ଏତେ ସହଜ କଥା ନୁହଁ।
ପାଣି ଆଉ କୁଟା।
ନୁହଁ।
ଏଁ?
ବାୟକର ନିୟମ।
ଆଉ ଗୋଟିଏ ଶ୍ଲୋକ ଭରତ ମୁନି
ହେଇ।
ହଁ।
ଭରତ ନାଟକରେ ଲେଖିଲେ।
ଟାଣି ଆଣ।
କଣ ବାୟକର ଆଉ ଧର୍ମ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।